ଗରିବ ଦରିଦ୍ରତା ଏହା ଆମର ସମସ୍ତଙ୍କର ଏକ ବଡ଼ ସମସ୍ୟା। ଅକ୍ଳାନ୍ତ ପରିଶ୍ରମ କରି ଯେତେ କମାଇବା ପରେ ବି ଘର ମଧ୍ୟରୁ ଦରିଦ୍ରତା ଅଭାବ ଯାଉନାହିଁ, ତେବେ ଏହାର ଅର୍ଥ ଆପଣଙ୍କର କିଛି ଏପରି କାର୍ଯ୍ୟ କିମ୍ବା ଆପଣଙ୍କର କିଛି ଏପରି ଅଭ୍ୟାସ ଯାହାକି ଆପଣଙ୍କ ଘର ମଧ୍ୟରୁ ଦରିଦ୍ରତା ଅଭାବ ଛାଡ଼ି ଯାଉନାହିଁ। ଦରିଦ୍ରତା ଆସିବାର ବଡ଼ ଲକ୍ଷଣ କ'ଣ କରିବା ଦ୍ୱାରା ଦରିଦ୍ରତା ବଢ଼ିଥାଏ, ଏହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏହିପରି କେତୋଟି କାର୍ଯ୍ୟ ଯାହାକୁ ଆପଣ କଦାପି କରିବା ଅନୁଚିତ ହୋଇଥାଏ। ଏହିପରି ଅଭ୍ୟାସ ଆପଣଙ୍କୁ ଦରିଦ୍ର ଏବଂ କାଙ୍ଗାଳ କରିଥାଏ। ଏହି ଅଭ୍ୟାସ କାର୍ଯ୍ୟକୁ ଛାଡ଼ିବା ହିଁ ଆପଣଙ୍କ ଘର ମଧ୍ୟରେ ଦରିଦ୍ରତା ଏବଂ ଅଭାବ ଦୂରେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ସେଇ ଖରାପ ଅଭ୍ୟାସ ବା ଯେଉଁ କାର୍ଯ୍ୟ ଆପଣ କରିବା ଦ୍ୱାରା ଆପଣଙ୍କର ଦରିଦ୍ରତା ଏବଂ ଅଭାବ ବଢ଼ିଥାଏ ଏବଂ ଏହା ଆପଣଙ୍କର କାଙ୍ଗାଳ ଦରିଦ୍ରତା ହେବାର ମୁଖ୍ୟ କାରଣ ସାଜିଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଯଦି ଆପଣ ବି ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲେଖି ନିଜର କାମନା ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମରେ ଏହିପରି ଖରାପ ଅଭ୍ୟାସ ଆମ ପୁରୁଷମାନଙ୍କର ରହିଥାଏ, କୌଣସି ଗଛ ମୂଳରେ କିମ୍ବା ଗଛ ଉପରେ ମୂତ୍ର ବା ପରିସ୍ରା କରିବା। ଯଦି ଆପଣ ବି କୌଣସି ଗଛର ମୂଳରେ କିମ୍ବା ଗଛ ଉପରେ ପରିସ୍ରା କରୁଛନ୍ତି, ତେବେ ଏହା ସବୁଠାରୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏପରି କରିବା ଦ୍ୱାରା ଘରର ଦରିଦ୍ରତା ବଢ଼ିବାକୁ ଲାଗେ ଏବଂ ଘର ମଧ୍ୟରେ ଅଭାବ ସୃଷ୍ଟି ହେବା ସହିତ ଘର ଗରିବ ଆଡ଼କୁ ଚାଲିଯାଏ। ଏହା ସହିତ ସମସ୍ୟା ଚିନ୍ତା ଆପଣଙ୍କ ପାଖରୁ କଦାପି ଯାଇନଥାଏ, ସବୁବେଳେ ଚିନ୍ତା ସମସ୍ୟା ଲାଗି ରୁହେ। ତେଣୁ ଏହିପରି ଅଭ୍ୟାସ ଗଛ ଉପରେ କିମ୍ବା ଗଛ ମୂଳରେ ପରିସ୍ରା କରିବା କଦାପି କରନ୍ତୁ ନାହିଁ। ଏହାପରେ ଘରର ସ୍ୱଚ୍ଛତା ହିଁ ଘର ମଧ୍ୟରେ ଶାନ୍ତି ବଜାୟ ରଖିଥାଏ। ଯଦି ଆପଣଙ୍କ ଘର ମଧ୍ୟରେ ଅଶାନ୍ତି, ଘରୋଇ କଳହ ଲାଗି ରହୁଅଛି, ତେବେ ଏହାର କାରଣ ଆପଣଙ୍କ ଘରେ ରହିଥିବା ଅଳିଆ। ଘର ସଫା କରିବା ପରେ ଘରୁ ବାହାରୁଥିବା ଅଳିଆ ଆବର୍ଜନା ବା ଅନାବଶ୍ୟକ ବସ୍ତୁଗୁଡ଼ିକୁ ଘର ମଧ୍ୟରୁ ବାହାର ନ କରିବା ବଦଳରେ ଘର ମଧ୍ୟରେ ରହିଥିବା ଅଳିଆ ଥଳି ବା ଡଷ୍ଟବିନରେ ରଖିଦେଇଥାଉ, ନଚେତ୍ ଘରର କୌଣସି କଣରେ ପକାଇ ଦିଅ। କିନ୍ତୁ ଏପରି ଅଳିଆ ଘର ମଧ୍ୟରେ ରଖିବା ଅଶୁଭ ହୋଇଥାଏ। ଏପରି ଘର ମଧ୍ୟରେ ଅଳିଆ ବହୁ ସମୟ ଧରି ରହିବା ଘର ମଧ୍ୟରେ ଅଶାନ୍ତି ସୃଷ୍ଟି କରାଇଥାଏ ଏବଂ ଆପଣଙ୍କର ଦରିଦ୍ରତାର ବି ମଧ୍ୟ କାରଣ ସାଜିଥାଏ। ତୃତୀୟରେ, କଦାପି ମହିଳାମାନଙ୍କୁ ଭାଙ୍ଗିଥିବା ପାନିଆର ବ୍ୟବହାର ନିଜର ମୁଣ୍ଡ ଚୁଟି କୁଣ୍ଡାଇବାରେ ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଘରର ଦରିଦ୍ରତା ବୃଦ୍ଧି ପାଇଥାଏ। ତେଣୁ ଏହି କଥାର ଧ୍ୟାନ ରଖିବାକୁ ବି ମଧ୍ୟ ପଡ଼େ, ଯାହାକି ଘରର ଆର୍ଥିକ ଉପରେ ଅନେକ ପ୍ରଭାବ ପକାଏ। ଏହା ସହିତ ଘରର ସଦସ୍ୟମାନେ ଚିରାଫଟା ବସ୍ତ୍ର ପିନ୍ଧିବା ଏବଂ ପ୍ୟାଣ୍ଟ ପିନ୍ଧିବା ସମୟରେ କିମ୍ବା କୌଣସି ବସ୍ତ୍ର ପିନ୍ଧିବା ସମୟରେ ବାମ ଗୋଡ଼ କିମ୍ବା ହାତର ବ୍ୟବହାର ପ୍ରଥମେ କରିବା ବି ମଧ୍ୟ ଅଶୁଭ ହୋଇଥାଏ। ଯେପରି ପ୍ରତ୍ୟେକ କ୍ଷେତ୍ରରେ ଡାହାଣକୁ ଶୁଭ ଧରାଯାଇଥାଏ, ସେହିପରି ବସ୍ତ୍ର ଧାରଣ କରିବା ସମୟରେ ନିଜର ଶରୀରର ଡାହାଣ ଭାଗକୁ ପ୍ରଥମେ ପିନ୍ଧାନ୍ତୁ ଏବଂ କଦାପି ଚିରା ଫଟା ବସ୍ତ୍ର ଧାରଣ କରନ୍ତୁ ନାହିଁ, ଯାହାକି ଆପଣଙ୍କର ଦରିଦ୍ରତାକୁ ବୃଦ୍ଧି କରାଇଥାଏ। ଅନ୍ନପୂର୍ଣ୍ଣା ମାଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ କଦାପି ଖାଦ୍ୟର ଅଭାବ ରହିନଥାଏ। କିନ୍ତୁ ଖାଦ୍ୟରେ ଆପଣ ଅଶାନ୍ତି, ଖାଦ୍ୟକୁ ଘୃଣା କରିବା ସହିତ ଖାଦ୍ୟର ଅପମାନ ଏବଂ ଖାଦ୍ୟକୁ ନଷ୍ଟ କରିବା ଆପଣଙ୍କ ପାଇଁ ବି ମଧ୍ୟ ଉଚିତ ହୋଇନଥାଏ। ପେଟର ସନ୍ତୁଷ୍ଟି ହିଁ ଆତ୍ମାର ଶାନ୍ତି ହୋଇଥାଏ। ତେଣୁ କଦାପି ଖାଦ୍ୟରେ ଘୃଣା ଭାବ ନ କରି ଦିଆଯାଇଥିବା ଖାଦ୍ୟକୁ ଭଲ ଭାବରେ ଖାଇବା ସହିତ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଏହି ଖରାପ ଅଭ୍ୟାସ, ଖାଦ୍ୟ ନଷ୍ଟ କରିବା କିମ୍ବା ଖାଦ୍ୟ ଛାଡ଼ିବା ଅଭ୍ୟାସ ହିଁ ଆପଣଙ୍କୁ ଦରିଦ୍ର ଆଡ଼କୁ ଟାଣି ନେଇଥାଏ। ଏହା ସହିତ ଘର ମଧ୍ୟରେ ସୂର୍ଯ୍ୟ ଉଦୟ ପରେ ବି ମଧ୍ୟ ଶେଯ ତ୍ୟାଗ ନ କରିବା, ଘର ମଧ୍ୟରେ ଓଲଟା ଚପଲ ବେଶୀ ସମୟ ରହିବା, ଏହି ଦୁଇଟି ସବୁଠାରୁ ବଡ଼ ମୁଖ୍ୟ କାରଣ ହୋଇଥାଏ ଘରର ଆୟ ବା ଆସୁଥିବା ଧନ ବିନା କାରଣରେ ପାଣି ପରି ଖର୍ଚ୍ଚ ବା କ୍ଷୟ ହେବାର। ଘର ମଧ୍ୟରେ ଅନେକ ବ୍ୟବହାର ହେଉଥିବା ଖାଦ୍ୟ ବାସନ ରହିଥାଏ, ସେହି ମଧ୍ୟରୁ ତାୱା ଏକ। ରୁଟି ବନାଇବାରେ ବ୍ୟବହାର ହେଉଥିବା ଏହି ତାୱା ବହୁତ କମ୍ ବ୍ୟବହାର ହେଉଥିବା କାରଣରୁ ଅଧିକାଂଶ ଘର ମଧ୍ୟରେ ଏହାକୁ ବ୍ୟବହାର କରିବା ପରେ ସଫା ନ କରି ବା ବିନା ପାଣିରେ ନ ଧୋଇ ରଖି ଦିଆଯାଇଥାଏ। ଏହିପରି ଯେଉଁ ଘର ମଧ୍ୟରେ ବିନା ତାୱାକୁ ସଫା କରି ଘର ମଧ୍ୟରେ ରଖାଯାଇଥାଏ, ସେହି ଘର ମଧ୍ୟରେ ବାସ୍ତୁଜନିତ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଘରକୁ ବି ମଧ୍ୟ ଦରିଦ୍ର ଏବଂ ଅଭାବ ଆଡ଼କୁ ଟାଣି ନେଇଥାଏ। ତେଣୁ ଘର ମଧ୍ୟରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଖାଦ୍ୟ ବାସନକୁ ପ୍ରତ୍ୟେକ ଦିନ ସଫା କରିବା ହିଁ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଏହି କେତୋଟି କଥାର ଧ୍ୟାନ ରଖି ଆପଣଙ୍କର ଥିବା ଏହି ଖରାପ ଅଭ୍ୟାସ ଠାରୁ ଦୂରେଇ ରହିବା ହିଁ ମା ଲକ୍ଷ୍ମୀଙ୍କୁ ଅଧିକରୁ ଅଧିକ ଘର ମଧ୍ୟକୁ ଆକର୍ଷିତ କରିଥାଏ ଏବଂ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ସଦା ସର୍ବଦା ରହିଥାଏ, ଯାହାକି ଧନ ବୃଦ୍ଧି, ଧନଜନିତ ସମସ୍ୟା ସବୁ ଦୂର ହେବା ସହିତ ଆପଣଙ୍କର ଧନର ବୃଦ୍ଧି ହେବାକୁ ଲାଗେ। ଆଶା କରୁଅଛି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।